ସୋ ଗାଇଜ୍, ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ପିୟୁଷ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପିୟୁଷ ଓଡ଼ିଆ ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଦଶହରା ଭ୍ୟାକେସନ୍ରେ ଆମେ ଯାଉଛୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ବୁଲିବା ପାଇଁ, ସେଇଟା ତ ଆପଣ ଜାଣିବେ, ଆପଣଙ୍କୁ କହିବି ନେକ୍ସଟ ବ୍ଲଗ୍ରେ। ବଟ୍ ବହୁତ ଆମର ପିନୁ ଓଡ଼ିଆ ବ୍ଲଗ୍ସଙ୍କର ଓନର୍ ମିସ୍ ପିନୁ ଆମ ସାଙ୍ଗରେ ଯାଇପାରୁନାହାନ୍ତି କୌଣସି କାରଣବଶତଃ, ବିଜି ସ୍କେଡ୍ୟୁଲ୍ରେ ବ୍ୟସ୍ତ ଅଛନ୍ତି। That's Y ସେ ଟିକେ ଆସିକି ଜଷ୍ଟ ଫଟୋସୁଟ୍ କରିକି ପଳାଉଛନ୍ତି। ତ ସେଥିପାଇଁ ସେ ଆଜି ବହୁତ କାନ୍ଦୁଥିଲେ ମଧ୍ୟ। ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ଯାଉଛୁ, ତ ଆଜି ଆମେ ଯାଉଛୁ ଦଶହରା ଭ୍ୟାକେସନ୍ରେ ଏନ୍ଜୟ କରିବା ପାଇଁ। ଆଣ୍ଡ ଅବଭିୟସଲି ଏଇଟା କିଛି ସସ୍ପେନ୍ସ ବାଲା ଲୋକେସନ୍ ବି ନୁହେଁ। ଆମ ଓଡ଼ିଆମାନଙ୍କର ଯେତେ ଛୁଟି ହଉ, ଯେତେ ଥର ଗଲେ ବି ସେ ଜାଗାକୁ କେବେ ମନଶାନ୍ତି ହୁଏ ହିଁ ନାହିଁ। ମାନେ ଭଲସେ ଜାଣିସାରିଥିବେ କେଉଁ କଥା କହୁଛି। ଅବଭିୟସଲି ଆମର ପୁରୀ ଡିଷ୍ଟ୍ରିକ୍ଟ, ପୁରୀ, ପୁରୀ, ପୁରୀ। ମାନେ ଆମେ 50 ଥର ଗଲେ ବି ସେ ଜାଗାଟାକୁ ଲାଗେ ଯେମିତି କିଛି ତ ଗୋଟେ ମିସ୍ କରିକି ଆସିଛନ୍ତି। ଯେତେ ଯାହା କଲେ ବି Puri is Puri, Puri is love for all Odias. So first of all ଆମେ ଆଜି ବାହାରିବୁ ଏଇ ପାଖାପାଖି 3ଟା ପାଖାପାଖି ବାହାରିବୁ ଆଜି ଆମେ। ତ ଆଜି ଡେଟ୍ ହେଉଛି, ସୋ ଗାଇଜ୍, ଆଜି ହେଉଛି 10 ତାରିଖ। ତ ଆଜି ଆମେ 10 ତାରିଖ 3ଟା ବେଳେ ବାହାରିବୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟିକେ କାକଟପୁର ମଙ୍ଗଳା ମନ୍ଦିର, ମଙ୍ଗଳା ମାଆଙ୍କ ପାଖରେ କିଛି ଟିକେ ପୂଜା ଅଛି, ତ ସେଥିପାଇଁ ତାଙ୍କ ଟିକେ ସେଠି ଟିକେ ଟାଇମ୍ ଲାଗିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କାକଟପୁର ପଳେଇବୁ, ଭୁବନେଶ୍ୱରରୁ ବାଇପାସ୍ ନେଇକି କାକଟପୁର ପଳେଇବୁ। ନେକ୍ସଟ କାକଟପୁରରୁ ମିନ୍ସ ଆଜି 3ଟା ବେଳେ ବାହାରିଲେ ରାତି 9ଟା 10ଟା ପହଞ୍ଚିବୁ। ଲଜ୍ ନେଇଯିବୁ, କାକଟପୁର ହୋଟେଲ ନେଇଯିବୁ, ସେଠି ଷ୍ଟେ କରିବୁ, ନାଇଟ୍ ରେଷ୍ଟ ନେବୁ। ଆଉ ଯଦି ଟାଇମ୍ ହୁଏ, ଯଦି ଜଲ୍ଦି ପହଞ୍ଚି ଯାଉ, ତେବେ ଟିକେ ମାଆଙ୍କ ଦର୍ଶନ କରିଦେବା ଥରେ ସଞ୍ଜବେଳେ। ଯେତେ ଥର ଦର୍ଶନ କରିବେ ସେତିକି ଭଲ ନା। ତ ମାଆଙ୍କୁ ଯେତେ ଥର ଦେଖିଲେ ବି ସେତେ ମଜା ଲାଗେ, ସେତେ କେବେ କିଛି ବୋରିଂ ହିଁ ଲାଗିବନି। ତ ଫାର୍ଷ୍ଟ ଅଫ୍ ଅଲ୍ କାକଟପୁର ଯିବା, କାକଟପୁରରେ ମଙ୍ଗଳା ମାଆଙ୍କର ଦର୍ଶନ କରିବା। କାଲି ସକାଳେ ପାହାନ୍ତିଆ ପାହାନ୍ତିଆ ପୂଜା ହେବ, ଟିକେ ପୂଜା ଟିକେ ଅଛି। ତ ଗଲା ପରେ ଆମେ ଚାଲିଯିବା ଅସ୍ତରଙ୍ଗ ସି ବିଚ୍ ଟିକେ, ମାନେ ବ୍ରେକଫାଷ୍ଟ କରିକି ଅସ୍ତରଙ୍ଗ ସି ବିଚ୍ ଯିବା। ଅସ୍ତରଙ୍ଗ ସି ବିଚ୍ରୁ ଆମେ ଯିବା ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରୁ। ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରୁ ଫେରିବୁ ପୁଣି କାକଟପୁର ଦେଇକିରି। ଏଇଠି ଆସିଗଲେ ପିନ୍ନାନୀ। ପିନ୍ନାନୀ ଆଜି କେତେ କାନ୍ଦୁଛନ୍ତି ଆପଣ?
ମତେ ନ ନେଲେ ତୋର ଗୋଟେ ଫଟୋ ଭଲ ହବନି।
ପିନ୍ନାନୀ ଅଭିଶାପ ଦେଇକି ଚାଲିଗଲେ ଗାଇସ୍। ତମ କନସେନ୍ଟ୍ରେସନରେ ପିନ୍ନାନୀ ଆସିକି ବ୍ରେକ୍ ଦେଇଦେଲେ। ତ ଆମେ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ମନ୍ଦିରରୁ ଫେରି କୋଣାର୍କ ଆଣ୍ଡ ଓହୋ ଥାଉ, କୋଣାର୍କ ଆଉ ରାମଚଣ୍ଡୀ ଭିଜିଟ୍ କରିକିରି ପୁରୀ ଯିବା। ପୁରୀରେ ମନ୍ଦିର ଦର୍ଶନ କରିକିରି ସି ବିଚ୍ରେ ଏନ୍ଜୟ କରିକି ଲାଷ୍ଟଲି ଫେରିବା, ପିନ୍ନାନୀଙ୍କ ପାଖକୁ ଆସିବା। କାରଣ ପିନ୍ନା ବେଶୀ ଦିନ ଗଲେ ପିନ୍ନାନୀ ଆମର କାନ୍ଦିବେ। ଏମିତିରେ କେତେ ମନ ଦୁଃଖ କରିଛନ୍ତି ପିନ୍ନାନୀ। Bye bye, stay tuned.
So friends, finally ଏବେ ଆମେ ବାହାରିଲୁ on the way to Puri. Hope so ବହୁତ ହି ମଜା ମସ୍ତି ହେବ। Stay tuned.
ଆପଣ ଜାଣିଛନ୍ତି ଆମ କେନ୍ଦୁଝର ଆରାଧ୍ୟ ଦେବୀ ହେଉଛନ୍ତି, କେନ୍ଦୁଝର ମାନେ ପୁରା ବିଶ୍ୱର, ପୁରା ଓଡ଼ିଶାର, ପୁରା ଭାରତର ଆରାଧ୍ୟ ଦେବୀ ମା ତାରିଣୀ। ତ ସେଇଠି ଏବେ ଆମେ ଯେତେବେଳେ ଗଲାବେଳେ ବାଟରେ ପଡ଼ିଲା, ତ ଆମେ କହିଲୁ ସେ ମା ମଙ୍ଗଳା ମାଙ୍କୁ ଦେଖିବୁ। ମଙ୍ଗଳା ତ ଯିଏ ତାରିଣୀ ବି, ତାରିଣୀଙ୍କୁ କାହିଁ ଦର୍ଶନ କରିବାନି? ତାରିଣୀଙ୍କୁ ଏବେ ଦର୍ଶନ କଲୁ। ତାଙ୍କ ଆଳତି ଚାଲିଥିଲା। ବହୁତ ସୌଭାଗ୍ୟ, କାରଣ ସନ୍ଧି ପୂଜା ଅଛି ମାଙ୍କର, ଯେହେତୁ ଅଛି ନବମୀ, ଅଷ୍ଟମୀ, ବହୁତ ଆଡ଼େ ଅଷ୍ଟମୀ, ବହୁତ ଆଡ଼େ ନବମୀ, ତ ସନ୍ଧି ପୂଜା ଅଛି ରାତିରେ। ତ ସେଥିପାଇଁ ଆଜି ଟିକେ ଜଲ୍ଦି ଆଳତି ହେଇଛି। ଭାଗ୍ୟରେ ଥିଲା ଆଳତି ଦର୍ଶନ, ତ ଆଳତି ଦର୍ଶନ କଲୁ। ତ ବହୁତ ଭଲ ଲାଗିଲା। ମାଆଙ୍କୁ ଦେଖିଲେ ଗୋଟେ ମନରେ ଅଦ୍ଭୁତ ପ୍ରକାରର ଭାବନା ସୃଷ୍ଟି ହୁଏ। ସେ ଭାବନାକୁ ବର୍ଣ୍ଣନା କରିହୁଏନି, ସେ ଭାବନା ବର୍ଣ୍ଣିତ ନୁହେଁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘସିପୁରା ଘଟଗାଁ ବାହାରିକି। ଆପଣଙ୍କ ସାଙ୍ଗେ ନେକ୍ସଟ ଡାଇରେକ୍ଟ ଦେଖା କରିବୁ କାକଟପୁରରେ। Stay tuned, next of Kakatpur.
Guys, finally ଏବେ ଆମେ ଆସି ପହଞ୍ଚିଗଲୁ କାକଟପୁରରେ ହେଲା ମା ମଙ୍ଗଳାଙ୍କ ମନ୍ଦିର। ଏଇଟା ହେଉଛି ତାଙ୍କ ଗେଟ୍। କାଲି ସକାଳେ ଦର୍ଶନ କରିବାକୁ। ଏଇଟା ହେଉଛି ଆମର ଲଜ୍। ଏଇ ହୋଟେଲ ଲଜ୍, ମା ମଙ୍ଗଳା ଲଜ୍। ତାର ପ୍ରାଇସିଂ ବୁଝିକି ମୁଁ ଆପଣଙ୍କୁ ଜଣେଇଦେବି। ଦେଖିନିଅନ୍ତୁ ଗେଟ୍ର just.
So guys, good
and ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ କାକଟପୁର ଟୋଟାଲ୍ ତିନିଥର ଆସିଛୁ, ଆଉ ସେଇ ତିନିଥର ଏଇ ଲଜ୍ରେ ହିଁ ରହି। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆପଣ ବି ମୋ ସାଙ୍ଗରେ ଟିକେ ବାହାରୁ ଦର୍ଶନ କରିଦେବେ। ଏଇଟା ହେଉଛି ଆମ ଲଜ୍, ମା ମଙ୍ଗଳା କଲ୍ୟାଣ ମଣ୍ଡପ, ମା ମଙ୍ଗଳା ଲଜ୍। ଏଇଟା ହେଉଛି ମଙ୍ଗଳା ମାଙ୍କର, କାକଟପୁର ମଙ୍ଗଳା ମନ୍ଦିରର ମେନ୍ ଗେଟ୍, ମଙ୍ଗଳା କାକଟପୁର। ଟିକେ ଆଗେ ଚାହା ପିଇଦେବା। ଫ୍ରେଣ୍ଡସ୍, ଏଇଠୁ ଏବେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ମନ୍ଦିର। ଏଇଠୁ ବହୁତ ଅଳ୍ପ ବାଟ, କେଉଁଠି ପାଖାପାଖି 400ରୁ 500 ମିଟର ବି ହେବନି।
ଏ ଜାଗାଟା ଏତେ ସାମ୍ନାରୁ ଦେଖାଗଲାଣି ମାଆଙ୍କ ମନ୍ଦିର। ପହଞ୍ଚିଗଲୁ ଆମେ ଲାଷ୍ଟଲି କାକଟପୁର ମାଆଙ୍କ ମଙ୍ଗଳାଙ୍କ ମନ୍ଦିରରେ। ତ ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କର ଦର୍ଶନ ହେଇଗଲା। ବହୁତ ଶାନ୍ତିରେ ଦର୍ଶନର ଅନୁଭୂତି ତ ପରିପ୍ରକାଶ କରିହେବନି। ସେ ଦର୍ଶନର ଯେଉଁ ମୁହୂର୍ତ୍ତକୁ କେବେ ବର୍ଣ୍ଣନା କରିହେବନି। ମାଆଙ୍କୁ ଦେଖିଲେ କେମିତି କେଜାଣି ଆଖିରୁ ଲୋତକ ଧାର ଝରି ପଡ଼େ, ଅଶ୍ରୁ ଝରି ପଡ଼େ ଆଖିରୁ, ଜଣାପଡ଼େନି। ସେ ମାଆଙ୍କର ଏକ ଲୀଳା। ଜମାରୁ ଇଚ୍ଛା ହେଉନି ମାଆଙ୍କୁ ଛାଡ଼ି ଏବେ ଯିବା ପାଇଁ। ଦର୍ଶନ ସାରିକି ଏବେ ଟିକେ ଆମେ ଆସିଗଲୁ, ଟିକେ ଟିଫିନ୍ କରିଦେବା। ଟିଫିନ୍ କରିକି ଯିବା ମା ସଙ୍କଟବାସିନୀ ମା ଶାରଳାଙ୍କ ଦର୍ଶନ ଅଭିମୁଖେ। ମନ୍ଦିରରୁ ଟିକେ ଦୂରରେ ପୋଲିସ ଷ୍ଟେସନ ପାଖରେ, କାକଟପୁର ପୋଲିସ ଷ୍ଟେସନ ପାଖରେ ବାବାଜୀ ସାହୁ ସୁଇଟ୍ସ। ଲାଷ୍ଟ ଇୟର୍ ବି ଆମେ ଯେତେବେଳେ ଆସିଥିଲୁ, ଏଇଠି ବି ଖାଇଥିଲୁ। ତ ଆମେ ଡିସାଇଡ଼୍ କଲୁ ଯେ ଲାଷ୍ଟ ଇୟର୍ ଯାହା ଯାହା କରିଛୁ, ସେଗୁଡ଼ା ସବୁ ରିକ୍ରିଏଟ୍ ଏଠି କରିବୁ ଏ ବର୍ଷ ଟ୍ରିପ୍ରେ। ତ that's Y ଆମେ ଏଇଠି ରେଷ୍ଟୁରାଣ୍ଟକୁ ହିଁ ଆସିଗଲୁ। ଲାଷ୍ଟ ଇୟର୍ ଏଠି ଖାଇଥିଲୁ, ବଟ୍ ଭିଡ଼ ବହୁତ ଅଛନ୍ତି। କିଛି ଅଛି ଏଠିକାର ମେନୁ। ସୋ ଗାଇଜ୍, ଏବେ କାକଟପୁରରୁ ବୁଲାବୁଲି ସାରିକି ଏବେ ଆମେ ଯାଉଛୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରକୁ। ଜୟ ମା ଶାରଳା। ସୋ ଗାଇଜ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ। ପୀଠଟି ବହୁତ ସୁନ୍ଦର, ବଟ୍ ବହୁତ ଭିତରେ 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 ରାସ୍ତା, ବହୁତ ହି ସରୁ ରାସ୍ତା। ମାନେ କାକଟପୁର ତ ହେଲେ ଟିକେ NH ପାଖାପାଖି, କାରଣ ସେଇଟା କୋଣାର୍କର ପାଖ ନା, ତ ସେଠି ଟିକେ ରାସ୍ତା ଗୁଡ଼ା ଭଲ ଅଛି, ଡେଭଲପ୍ ହେଇଛି। ତ ରାସ୍ତା ଏଠି ଜମା ଡେଭଲପ୍ ହେଇନି, ବହୁତ ସାରା ସରୁ ରାସ୍ତା, ଦୋକାନ ବଜାର ରାସ୍ତା, ମାନେ ଗାଁ ଗାଁ ଏରିଆ, ଦୋକାନ ଘର ସବୁ ମାଡ଼ି ବସିଛନ୍ତି। ଏଥିପ୍ରତି ଯଦି ଜଗତସିଂହପୁରର ଆଡ଼ମିନିଷ୍ଟ୍ରେସନ୍ କିଛି ପଦକ୍ଷେପ ନେବ, ଦେନ୍ ଆମ ଭଳି ଯାତ୍ରୀମାନଙ୍କ ପାଇଁ, ଆମ ଭଳି ଟୁରିଷ୍ଟମାନଙ୍କ ପାଇଁ ବହୁତ ହି ଭଲ ହେବ। ଆମେ ଆସିକି ଶାନ୍ତିରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ଦର୍ଶନ କରିପାରିବା। ଚାଲନ୍ତୁ ଦର୍ଶନ କରିବା, ଆପଣ ମୁଁ ମନ୍ଦିର ଦେଖାଉଛି। ଇଏ ହେଉଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର। ଇଏ ହେଉଛି ସେଇ ଶାରଳା, ସିଏ ହେଉଛନ୍ତି ସେଇ ଶାରଳା, ଇଏ ହେଉଛି ସେଇ ଶାରଳା ଯେଉଁଠି କବି ସିଦ୍ଧେଶ୍ୱର ପରିଡ଼ା ଶାରଳାଙ୍କୁ ଭକ୍ତି ଉପାସନା କରି ଶାରଳା ଦାସ ରୂପେ ପରିଚିତ ହୋଇଥିଲେ। ମାନେ ଏବେ ଆମେ ଶାରଳା ଦାସଙ୍କ ଜନ୍ମଭୂମିରେ ଅଛନ୍ତି, ଜନ୍ମମାଟିରେ। ଆମ ଓଡ଼ିଶାର ଜଣେ ପ୍ରଖ୍ୟାତ କବି, ବିଖ୍ୟାତ କବି, ବହୁତ ପୁରୁଣା କବି ହେଉଛି ଶାରଳା। ମୁଖ୍ୟ ମନ୍ଦିର ହେଉଛି ଏଇଟା।
ମୋବାଇଲ ଭିତରକୁ ଯିବ ନା ନା ନା, ମୋବାଇଲ ନେବୁ ଭିତରକୁ।
ଶାରଳା ମନ୍ଦିର ସାମ୍ନା, ମାଙ୍କ ମନ୍ଦିର ସମ୍ମୁଖରେ ହନୁମାନଙ୍କ ମନ୍ଦିର ଅଛି। ଶାରଳା ମାଙ୍କର। ହଁ, ନନା କହିଲେ ମନ୍ଦିର ଲାଗ। ଝଙ୍କଡ଼ବାସିନୀ। ଏଇଟା ହେଉଛି ଭୋଗ ଦୋକାନ। ଆପଣ ଏଠୁ ମଣ୍ଡା ଭୋଗ ନେଇପାରିବେ। ମାଆଙ୍କ ପାଖରେ ମଣ୍ଡା ଭୋଗ ଲାଗେ। ବହୁତ ଆଶ୍ଚର୍ଯ୍ୟର କଥା, ଭଲ କଥା, ମୋବାଇଲ ଛାଡ଼ୁଛନ୍ତି, ଆମ ପାଇଁ ଭଲ, କିନ୍ତୁ କେମିତି ମୋବାଇଲ ଛାଡ଼ୁଛନ୍ତି ସେଇଟା କହିହେବନି। ଆମ କେଉଁଝର ଏତେ ଘଟଗାଁରେ ବି ତ ମୋବାଇଲ ଏଲାଉ ନାହିଁ।
ତମର କୋଉଠି ମା?
କେନ୍ଦୁଝର।
କେଉଁଝର।
କେତେ ଜଣଙ୍କୁ?
ନାଇଁ, ଆମ ନନା ଆସିଛନ୍ତି।
କହି କହି ଥକି ଯାଉଛି।
ଇଏ ହେଉଛି ମା ଶାରଳାଙ୍କ ମାଆଙ୍କ ବେଢ଼ା ବୁଲିବା।
ଏଠି ଏତେ ଷ୍ଟ୍ରିକ୍ଟ ନାହିଁ, ଏଠି ଏତେ ଷ୍ଟ୍ରିକ୍ଟ ପରିବେଶ ନାହିଁ, ବହୁତ ଫ୍ରି। ମୋବାଇଲ ଏଲାଉ କରୁଛନ୍ତି, ମାନେ ଭାବି ପାରୁଥିବେ ବହୁତ ଫ୍ରି ଅଛନ୍ତି।
କମ୍ କମ୍ ଟିକେ।
ଆରେ ଆରେ ଆରେ, ମୁଁ ତ ଏଠି ଗୋଟେ ପୋଲିସ ବି ଦେଖିବାକୁ ପାଉନି। କାକଟପୁରରେ ତ ମାଳ ମାଳ, କାକଟପୁର ହେଲେ ବି ଥିଲେ ପୋଲିସ ଥିଲେ, ସିକ୍ୟୁରିଟି ଗାର୍ଡ଼ ଥିଲେ, ଏଠି କେହି ବି ନାହାନ୍ତି, ପୁରା ଫ୍ରି। ମନ୍ଦିରର ଗୋଟେ ଭଲ ବାଉଣ୍ଡ୍ରି ନାହିଁ, ଡେଭଲପମେଣ୍ଟ ହେଇପାରୁନି। ଡେଭଲପମେଣ୍ଟ ହେଇଛି କିନ୍ତୁ ଷ୍ଟ୍ରିକ୍ଟ ରଖିପାରୁନାହାନ୍ତି ଜାଗାଟାକୁ। ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଗୋରଖନାଥରେ। ଗୋରଖନାଥ ମା ଶାରଳାଙ୍କ ପୀଠରୁ 12 କିଲୋମିଟର।
ଗଛର ମୂଳ କାଇଁ?
ଫ୍ରେଣ୍ଡସ୍, ଏବେ ଆମେ ଭାୟା ଜଗତସିଂହପୁର ହେଇକିରି ପୁରୀ ଯାଉଛୁ। ଆଉ ଯେହେତୁ ଏବେ ଟାଇମ୍ ଏବେ 1:30 ଆସିକି ହେଲାଣି, ତ ସେଥିପାଇଁ ଆମେ ଟିକେ ଜଗତସିଂହପୁରରେ ହୋଟେଲ ମହାଲକ୍ଷ୍ମୀରେ ଟିକେ ଲଞ୍ଚ କରିକି କାର ପ୍ଲାନ୍ କରିଛୁ। ମୁଁ ଅର୍ଡ଼ର କରିଦେଇଥିଲି ଗୋଟେ ପ୍ଲେଟ୍ ବିରିୟାନୀ। ସେଇଟା ଟ୍ରାଏ କେମିତି ଲାଗୁଛି। ଗାଇଜ୍, ଏବେ ଆମେ ଫାଇନାଲି ପୁରୀରେ ପହଞ୍ଚି ଯାଇଥିଲୁ 4:30 ପାଖାପାଖି, କିନ୍ତୁ ଅନଲାଇନ୍ ବୁକିଂ ବି କ୍ଲୋଜ୍ ହେଇଗଲା ଆଉ ହୋଟେଲ ସବୁ ବି ମିଳିଲାନି। ବହୁତ କଷ୍ଟରେ ପୁରୀର କୋର୍ଟ ପାଖାପାଖି ଆମେ ଗୋଟେ ହୋଟେଲଟେ ପାଇଲୁ। ପୁରୀ କୋର୍ଟ, ପୁରୀ ଜିଲ୍ଲା ପରିଷଦ ଅଫିସ୍, ତହସିଲଦାର ଅଫିସ୍, ସେଇ ପାଖାପାଖି ସବୁ ଲଜ୍ ଗୁଡ଼ା ଅଛି। ଗେଷ୍ଟ ହାଉସ୍ଟା ଏଇଟା ଆକ୍ଚୁଆଲି ଲଜ୍ ଗେଷ୍ଟ ହାଉସ୍ଟା ଆପଣ ଦେଖେଇ ଦେଉଛି ବାହାରକୁ। ତ ଗାଇଜ୍, ଏବେ ଆମେ ଯାଉଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆମର ଶ୍ରୀମନ୍ଦିରକୁ। ସୋ ମୋବାଇଲ ତ ଏଲାଉ ନାହିଁ, ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଯେତିକି ପର୍ଯ୍ୟନ୍ତ ମୁଁ ପାରିବି ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଭ୍ୟୁଜ୍ ଦେବି। ବାବାରେ ଭିଡ଼!
ସୋ ଫ୍ରେଣ୍ଡସ୍, ଏବେ ଆମେ ତ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ, ସେଠି ତ ମୋବାଇଲ ଏଲାଉ ନାହିଁ, ମୋବାଇଲ ରଖିକି ପଳେଇଥିଲୁ। କିନ୍ତୁ କ'ଣ ପାଇଁ ଆମେ ଶାନ୍ତିରେ ଦର୍ଶନ କରିପାରିଲୁ ନାହିଁ, ଦର୍ଶନ ନ ହେବା ପଛର କାରଣ କ'ଣ, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଜଣେଇବି ନେକ୍ସଟ ଭ୍ଲଗ୍ରେ, ମାନେ ଡେ 2 ଭ୍ଲଗ୍ରେ। ସୋ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ, ଟେକ୍ କେୟାର, ନମସ୍ତେ। ଡେ 2 ଭ୍ଲଗ୍କୁ ବି ଦେଖିବେ।